ମାସ୍କ ଲଗା ହେଇଗଲା। ମୁଁ ଦେଖିବି। କେତେ ଗହଳି!
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଗୋଟେ ଫ୍ରେଶ୍ ଆଉ ବଢ଼ିଆ ବ୍ଲଗ୍କୁ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ। ଆମେ ଦେଖନ୍ତୁ ଏ କେଉଁ ଛକରେ ପହଞ୍ଚିଲୁ। ଆପଣ ଯଦି ଭୁବନେଶ୍ୱରର ଗେସ୍ କରିପାରିବେ। ତ ଆମେ ପହଞ୍ଚିଗଲୁ, ଚାଲନ୍ତୁ ଭିତରକୁ ଯିବା। ଏଇ ଯେଉଁ ଆମେ ଯେଉଁଠିକି ଯାଉ, ଭୁବନେଶ୍ୱରର ପ୍ରାୟ ଲୋକ ଯାଉଛନ୍ତି ଏବେ ଦେଖିବା ପାଇଁ ସେଇଟା। ତ ଚାଲନ୍ତୁ ଭିତରକୁ ଯାଇକି ମୁଁ କହୁଛି ଆପଣଙ୍କୁ କେଉଁଠି ଆସିଛି କ'ଣ। ଯଦି ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଏପଟେ ଏଇ ରାଜଭବନ, ଓଡ଼ିଶା ନ୍ୟୁ ଅଫିସ ଓ ପାର୍କିଂ ପାଇଁ ଆଗରୁ ରଖିନଥିଲେ ନାଇଁ?
ହଁ, ବଢ଼ିଆ କରିଦେଇଛନ୍ତି ଆଉ।
ଯାହା।
ଧନ, ଏଇଟା ହେଲା ପାର୍କିଂ ଦେଖ, ଏଇଟା ହେଲା ରାଜଭବନ ଦେଖ।
ରାଜଭବନର ପାର୍କିଂ। ଆରଥର ପାର୍କିଂ ନଥିଲା।
ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଆପଣମାନେ ତ ଜାଣିପାରୁଥିବେ, ଆମେ ରାଜଭବନ ଗଭର୍ଣ୍ଣର ହାଉସ୍ ଆସିଛୁ। ତ ସେଇଟାର ଫ୍ଲାୱାର ଗାର୍ଡ଼େନଟା ଜାନୁଆରୀ 13ରୁ 22 ପର୍ଯ୍ୟନ୍ତ ଓପନ୍ ଅଛି। ଆପଣମାନେ ଆସିଛନ୍ତି କି ନାହିଁ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆମେ ତ ସଣ୍ଡେ ଦିନ ଯାଇଥିଲୁ, 2ଟାରୁ 5ଟା ପର୍ଯ୍ୟନ୍ତ ତାଙ୍କର ଓପନ୍ ଅଛି। ଏଇଟା ହେଉଛି ଗେଟ୍। ଗେଟ୍ରେ ଆପଣ QR code scan କଲା ପରେ ଏଣ୍ଟ୍ରି କରିବେ। ରାଜଭବନ ଆପ୍ରେ ଆପଣ ବୁକିଂ କରି ଯିବାକୁ ପଡ଼ିବ। ଗୋଟେ ଦିନରେ 1000 ଲୋକ ବୁକିଂ କରିପାରିବେ। ତ ବୁକିଂ କଲା ପରେ ଆପଣ ଏଣ୍ଟ୍ରି କରିପାରିବେ, ନହେଲେ ଏଣ୍ଟ୍ରି କରିପାରିବେନି। ଯଦି କରିନାହାନ୍ତି କି କରିପାରୁନାହାନ୍ତି, ତାହେଲେ ଆପଣ ଯାଇକି ବି ସେଠି କରିପାରିବେ। ସେଠି ଗୋଟେ କାଉଣ୍ଟର ଅଛି, କଲା ପରେ ଆପଣ ଏଣ୍ଟ୍ରି କରିବେ। ତ ମୁଁ ଗୋଟେ ଥର, ଗୋଟେ ବର୍ଷ ଆସିଥିଲି, ବହୁତ ଭଲ ଥିଲା, ଫ୍ଲାୱାର ବହୁତ ବଢ଼ିଆ ତ ସବୁ ଥିଲା। ଏ ବର୍ଷ ମୋ ଝିଅକୁ ନେଇକି ଆମେ 2 ଜଣ ଆସିଛୁ। ଦେଖିବା ଆଗକୁ ଆଗ ଚାଲନ୍ତୁ। ଆପଣ ଭିଡ଼ିଓରେ ଆଗକୁ ଆଗକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫ୍ଲାୱାର କ'ଣ ସବୁ ଅଛି, ବ୍ଲଗ୍ଟି କେମିତି ହେଇଛି, ଆପଣ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଭିତରକୁ। ତ ଆମେ ଯାଇସାରିଲୁଣୁ, ଆମେ ବି ଦେଖିବୁ, ଆମ ସହିତ ଆପଣମାନେ ବି ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଗଭର୍ଣ୍ଣର ହାଉସ୍। କେତେ ବଡ଼, କେତେ ସୁନ୍ଦର। ଆମର ଏଠି ରାଜ୍ୟପାଳ ରୁହନ୍ତି। ଅଲଗା ବାହାରୁ ବି ଯେଉଁମାନେ ଆସନ୍ତି, ଏଇଠି ଷ୍ଟେ କରନ୍ତି। ଏଇଟା ହେଉଛି ଗୋଟେ ବଡ଼ ଫ୍ଲାଗଟେ ବି ସେଠି ଲଗା ହେଇଛି। ବହୁତ ବଢ଼ିଆ ମେଣ୍ଟେନ୍ କରି ସବୁ ରଖିଛନ୍ତି, ବହୁତ ସୁନ୍ଦର ହେଇଛି। ଏବେ ତ ଗଭର୍ଣ୍ଣର ହାଉସ୍ ଦେଖାହେଇଗଲା। ଏବେ ଚାଲନ୍ତୁ ଡିଅର୍ ପାର୍କ ଯିବା। ଡିଅର୍ କେତେ କ'ଣ ଅଛନ୍ତି, ମୋ ଝିଅ ଟିକେ ଦେଖିବ ଡିଅର୍। ଚାଲନ୍ତୁ ଡିଅର୍ ଦେଖିବା। ବହୁତ ବି ଗହଳି ଥିଲା, ତ ବହୁତ ଚାଲିବାକୁ କିନ୍ତୁ ପଡ଼ିବ ଗଭର୍ଣ୍ଣର ହାଉସ୍ ଭିତରେ। ଚାଲ, ମୋ ଝିଅର ଗୋଡ଼ ପ୍ରବଳ କାଟୁଥିଲା, ଖାଲି କହୁଥିଲା ଚାଲ ପଳେଇବା, କିଛି ନାହିଁ ଏଠି ଆମେ ଦେଖିବା ପାଇଁ। ତ ଛୋଟ ପିଲା ସେମାନେ, ତା ଫ୍ଲାୱାର ଟିକେ ଦେଖିଦେଲେ ଭଲ ଲାଗିଲା। ଏଠି ଦେଖନ୍ତୁ କେତେ ସାରା ଭିତରକୁ ଡିଅର୍ ଅଛନ୍ତି ସବୁ ସେଇଠି ଭିତରେ। ମୁଁ ଲାଷ୍ଟ ଟାଇମ୍ ଯେବେ ଯାଇଥିଲି କିନ୍ତୁ ପାଖରୁ ଡିଅର୍ ଦେଖାଯାଉଥିଲେ। ଏଥର କିନ୍ତୁ ଏତେ ଦୂର କ'ଣ ପାଇଁ କରିଯାଇଛନ୍ତି, ଅଲଗା ବୋଧେ ବାଟ କି କ'ଣ। ଦେଖନ୍ତୁ କେତେ ସାରା ଗହଳି ସେଠି, ଗହଳିକୁ ଆପଣ ଦେଖନ୍ତୁ କେତେ ଲୋକ ଆସିଛନ୍ତି। ଆମେ ଫାଷ୍ଟ ଯେତେବେଳେ ଗଲୁ 2:30 3ଟାରେ ଟିକେ କମ୍ ଥିଲା, ତାପରେ ଆସ୍ତେ ଆସ୍ତେ 4ଟା ବେଳକୁ ବହୁତ ଗହଳି ହେଇଗଲା। ଏଇଟା ଗୋଟେ ୱାଟରଫଲ୍ ଗୋଟେ ଆର୍ଟିଫିସିଆଲ୍ କରିଛନ୍ତି, ସେଠି ବି ଫଟୋ ଉଠେଇବାକୁ ବହୁତ ଗହଳି।
ଏବେ ଏଇଠି ଗୋଟେ ପାର୍କ ଅଛି ଦେଖନ୍ତୁ। ଏବେ ଚାଲିଲେ ଗୋଟେ ମନ୍ଦିର ବି ଥିଲା। ମନ୍ଦିର ଦେଖିବାକୁ ଏଠି ସେଲଫି ପଏଣ୍ଟ ଗୋଟେ କରିଛନ୍ତି। ସେଲଫି ପଏଣ୍ଟରେ ସବୁ ଫଟୋ ଉଠା ହେଉଛି। ତା ପଛପଟେ ବି ଗୋଟେ ବଢ଼ିଆ ଫ୍ଲାୱାର ଅଛି। ଦେଖନ୍ତୁ, ଫ୍ଲାୱାର ରଖିଛନ୍ତି, ବହୁତ ସୁନ୍ଦର ହେଇଛି। ଏଇଟା ଦେଖିକି ତାପରେ ଆମେ ମନ୍ଦିରକୁ ଯିବା, କେଉଁ ଠାକୁର ଅଛନ୍ତି କ'ଣ ଦେଖିବା। ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ଏଟାଇ ପୁଅ ଡାକ ଡାକ।
ମନ୍ଦିରରେ ଜଗନ୍ନାଥଙ୍କୁ ଆମେ ଦର୍ଶନ କଲୁ। ଇଏ ହେଉଛି ଚାରିପିଟି ପାର୍ଶ୍ୱଦେବୀମାନଙ୍କୁ ମୁଁ ଦର୍ଶନ କରୁଛି। ତାପରେ ବୁଲିକିରି ଏଠି ବି ଗୋଟେ ଆର୍ଟିଫିସିଆଲ ୱାଟରଫଲ୍ ହେଇଛି, ଏଠି ଫୁଲ ଲାଗିଛି। ମନ୍ଦିରଟା ବହୁତ ସୁନ୍ଦର ଥିଲା। ଏବେ ଆମେ ଫିସ୍ ଦେଖିବାକୁ ଆସିଗଲୁ। ଦେଖନ୍ତୁ, ଏଠି ଥ୍ରୀଟା ଭିତରେ ଲୁଚିକି ରହିଛି, ସେପଟେ ବି ଟୁଟା ଖଣ୍ଡ ଅଛି। ତ ଫିସ୍ ଦେଖିଲୁ। ତାପରେ ଦେଖନ୍ତୁ, ପିକକ୍ ଚାରିଟା ପାଞ୍ଚଟା ଥିଲେ, ଉପରେ ପୁରା ଥିଲେ, ତାକୁ ଜୁମ୍ କରିକି ଉଠେଇଛି, ଦେଖନ୍ତୁ ଆପଣମାନେ। ତାପରେ ଡଗ୍, କେତେ ସାରା ବାର୍ଡ଼ସ୍ ବି ଥିଲେ, ଆମେ ଦେଖିଲୁ। ଆଉ ଯଦି ଭଲ ଲାଗୁଥିବ ଭିଡ଼ିଓ ଗୁଡ଼ା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏମିତି ଭଲ ଭଲ ଭିଡ଼ିଓ ମୁଁ ଆଣିବି। ତ ଦେଖନ୍ତୁ, ଆଗକୁ ବି ଆହୁରି ଅଛି ଭିଡ଼ିଓ, ଏଣ୍ଡ ପର୍ଯ୍ୟନ୍ତ ଦେଖୁଥିବେ।
କୁଆଡ଼େ ଯିବା ଲୋ?
ଏଠି ଫଟୋ ଉଠେଇବ।
ଫ୍ଲାୱାର ଶୋ ସବୁ ଏଗୁଡ଼ା ଥାଏ। ଚାଲିବ କିଛି ସେପଟେ କଣ ଗୋଟେ
ଗଭର୍ଣ୍ଣର କଣ ଗେମ୍ ଖେଳିବେ?
କାଇଁ, ହଁ।
ଗଭର୍ଣ୍ଣର ତାଙ୍କର ଏଇ ମାଇଣ୍ଡ ଫ୍ରେଶ କରିବାକୁ ଫୁଲ ଦେଖିବେ ଆଉ।
ସୁଇମିଂ ବି କରିପାରିବ।
ବସ୍।
बैठो बैठो।
ଚାଲି ଚାଲି ବସିବା।
बैठो बैठो।
କୋଉଠି?
ଦେଖନ୍ତୁ, ଏଇଟା ଯେଉଁ ଶିଳା ଉପବନ ଲେଖା ହେଇଛି। ଆପଣମାନେ ଯଦି ଯାଉଛନ୍ତି, ଟୋଟାଲ ରୋଡ଼ରେ ଟୋଟାଲ ଯିବେନି। ଏଠି ଏଇ ଯେଉଁ ରୋଡ଼ରେ ଆପଣ ବହୁତ ବାଟ ଚାଲିବେ, କିନ୍ତୁ କିଛି ବି ନାହିଁ। ଖାଲି ଏମିତି ଛୋଟ ଛୋଟ ଗଛ ଟିକେ ଲାଗିଛି, ଗଛ ବଡ଼ ବଡ଼, ଗୋଟେ ଫାଉଣ୍ଟେନ୍ ଅଛି, ନହେଲେ ନାହିଁ ଆଉ କିଛି ବି ନାହିଁ ସେଠି ଦେଖିବା ଭଳିଆ। ଫ୍ଲାୱାର ବେଶୀ ନାହିଁ କି କିଛି ବି ନାହିଁ। ଖାଲି ଆମେ ଗଲୁ, କିନ୍ତୁ ଚାଲିକିରି ଗୋଡ଼ କାଟିଲା, କିନ୍ତୁ କିଛି ବି ନାହିଁ। ଆପଣମାନେ ଯଦି ଯାଉଛନ୍ତି, ଟୋଟାଲ ବି ଏ ରୁଟ୍ରେ ଯିବେନି। ଆମେ ଫ୍ରଣ୍ଟକୁ ପଳେଇ ଆସିଲୁ ବୁଲାବୁଲି ସାରି। ଏବେ ଆମେ ଗୋଟେ ପଟ ସାଇଡ଼୍ରେ ଦେଖିଥିଲୁ ଗଲାବେଳେ, ଏବେ ଅପୋଜିଟ୍ ସାଇଡ଼୍ରେ ରିଟର୍ଣ୍ଣ କଲାବେଳେ ଦେଖି ଦେଖି ଯିବୁ। ତାର ବହୁତ ଭେରାଇଟିର ଫୁଲ ଲାଗିଛି, ଆପଣମାନେ ନାଁ ବି ଜାଣି ଦେଖିପାରୁଥିବେ। ତ ଚାଲନ୍ତୁ ଦେଖି ଦେଖି ଯିବା।
ଗୁନୁ ଗୁନୁ ଗୁନୁ।
ଆମେ ତ ଆସିଲୁନି ସେଇ ଆଗେ ତମ ପୁରା ଫାଷ୍ଟ ଥିବ, କାରଣ ଆମେ ଆସିଲୁ ପରିଚୟ ହେଇଥିଲା। ଆମେ ଟର୍ନ ମାରୁ ମାରୁ ସେ ଯୋଉ ଚାରିପଟେ ଛାଡ଼ିଲା ଭୁସ୍କିନା, ଆମେ ସେତିକିରେ ହିଁ ଆସିଲୁ। ସିଏ ପଳେଇଲେ, ଯିଏ ରହିଗଲେ ରହିଗଲେ।
ଏଇ ଯେଉଁ ଗେଷ୍ଟ ହାଉସ୍ ଫ୍ରଣ୍ଟରେ ଗୋଟେ ବଢ଼ିଆ ଅଧିକ ଫ୍ଲାୱାର ଥିଲା। ମୁଁ ଆକ୍ଚୁଆଲି ଏଣ୍ଟ୍ରି କଲାବେଳେ ସେଇଟା ଦେଖିନଥିଲି। ମୁଁ ରିଟର୍ଣ୍ଣ କଲାବେଳେ ଏଇ ଫ୍ଲାୱାର ଦେଖିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ପ୍ରକାର ଫ୍ଲାୱାର ଲାଗିଛି। ତ ମୁଁ ଏଇଟା ଦେଖେଇ ନଥିଲି ଆପଣଙ୍କୁ, ମାନେ ଭିଡ଼ିଓ ନେଇନଥିଲି, ମୁଁ ବି ଦେଖିନଥିଲି। ତ ରିଟର୍ଣ୍ଣ କଲାବେଳେ ନେଲି। ଏବେ ଆମେ ଆସିଲୁଣୁ ପାର୍କିଂକୁ।
ତାପରେ ଆମେ ଗଲୁ ଟିକେ ପାର୍କ। ପାର୍କ ମୋ ଝିଅ ଖେଳି ନଥିଲା, ତା ମନ ଦୁଃଖ ଥିଲା। ଖେଳିଲା ପରେ ଗଲୁ ଖାଇବା ପାଇଁ। ଝିଅକୁ ବହୁତ ଜୋରେ ଭୋକ ବି ହେଉଥିଲା, ତ ଖାଇଲୁ। ଯଦି ବ୍ଲଗ୍ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। Till then, bye bye, take care, ଜୟ ଜଗନ୍ନାଥ।